ଆଜି ପବିତ୍ର ବିଜୟା ଦଶମୀ ଅବସରରେ ବିଜୟ ଦୌଡ଼ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଶେରଗଡ଼ ଅଞ୍ଚଳର ଜଣେ ଯୁବ ମାରାଥନର ପ୍ରଦୀପ ସେନାପତି ଆରମ୍ଭ କରିଛନ୍ତି ଏକ ନିଆରା ପ୍ରୟାସ। ଆଜିର ଦିନରେ ରାବଣକୁ ବଧ କରି ଧରିତ୍ରୀକୁ ଶାନ୍ତି ଫେରାଇ ଆଣି ବିଜୟା ଦଶମୀ ପାଳନ କରାଯାଇଥିଲା। ସେହିପରି ଶରୀରରେ ମଧ୍ୟ ବିଭିନ୍ନ ପ୍ରକାର ରୋଗକୁ ବଧ କରିବାକୁ ହେଲେ ବ୍ୟାୟାମର ଆବଶ୍ୟକତା ରହିଛି। ପ୍ରଦୀପ ସେନାପତି, ଯିଏକି ବାଙ୍ଗାଲୋରରେ ଏକ ସଫ୍ଟୱେୟାର ଇଞ୍ଜିନିୟର ଭାବରେ କାର୍ଯ୍ୟରତ ଅଛନ୍ତି, ପରିବାର ସଦସ୍ୟ ଓ ଅଞ୍ଚଳବାସୀଙ୍କୁ ନେଇ ଆରମ୍ଭ କରିଛନ୍ତି ନିଆରା ପ୍ରୟାସ। ଶେରଗଡ଼ଠାରୁ ଏକ ମାରାଥନ ଦୌଡ଼ ଆରମ୍ଭ କରିଛନ୍ତି। ଏହା ନୀଳଗିରି, ମିତ୍ରପୁର, ରେମୁଣା ଜାତୀୟ ରାଜପଥ ଦେଇ ପୁଣି ଶେରଗଡ଼ ପର୍ଯ୍ୟନ୍ତ ପହଞ୍ଚିଛି। ସମାଜକୁ ଏଭଳି ସଚେତନତା ବାର୍ତ୍ତା ବିଜୟା ଦଶମୀ ଅବସରରେ ଦେବା ସହ ଏଭଳି କାର୍ଯ୍ୟକ୍ରମ ନିଜ ନିଜ ଅଞ୍ଚଳରେ କରିବାକୁ ଆହ୍ୱାନ ଦେଇଛନ୍ତି।